ହାତୀ ଆକ୍ରମଣରେ ବାଙ୍ଗରା ମାଝୀଙ୍କ ମୃତ୍ୟୁ। ଲାଞ୍ଜିଗଡ଼ ବ୍ଲକ ବସନ୍ତପଡ଼ା ଗ୍ରାମ ନିୟମଗିରି ପାହାଡ଼ର ପାଦଦେଶରେ ଥିବା ବସନ୍ତପଡ଼ା ଗ୍ରାମର ହାତୀ ଆକ୍ରମଣରେ ବାଙ୍ଗରା ମାଝୀ, ବୟସ 57 ବର୍ଷ, ତାଙ୍କର ମୃତ୍ୟୁ ଘଟିଛି। ସ୍ୱର୍ଗତ ବାଙ୍ଗରା ରବିବାର ସନ୍ଧ୍ୟା 4:30 ଘଣ୍ଟା ସମୟରେ ନିଜ ଗାଁ ବସନ୍ତପଡ଼ାଠାରୁ ପାହାଡ଼ିଆ ଚଲା ରାସ୍ତା 2 କିମି ଦୂରରେ ଥିବା ନିକଟସ୍ଥ ଗାଁ ଡେଙ୍ଗସର୍ଗି ନିଜ ଝିଅ ଘରକୁ ଯାଇଥିଲେ। ବାଙ୍ଗରା ରାତି ପର୍ଯ୍ୟନ୍ତ ନିଜ ଘରକୁ ନ ଫେରିବା ଯୋଗୁଁ ସ୍ତ୍ରୀ ଓ ବନ୍ଧୁବାନ୍ଧବ ଲୋକେ ମିଶି ପ୍ରଥମେ ନିଜ ଝିଅର ଡଙ୍ଗସର୍ଗି ଯାଇ ପଚାରିଥିଲେ। ଏହାପରେ ଖୋଜାଖୋଜି କରିବା ପରେ ଗତ ରବିବାର ରାତ୍ର 10 ଘଣ୍ଟା ସମୟରେ ଗାଁଠାରୁ ପ୍ରାୟ 1.5 କିମି ପାଦଚଲା ଜଙ୍ଗଲ ରାସ୍ତାର ଡେଙ୍ଗସର୍ଗି ଗାଁ ନିକଟରେ ଥିବା ଆମ୍ବ ଗଛ ତଳେ ବାଙ୍ଗେରାଙ୍କୁ ହାତୀ ଆକ୍ରମଣ କରିଥିବା ଦେଖିବାକୁ ପାଇଥିଲେ। ଗଛ ତଳେ ବାଙ୍ଗେରାଙ୍କ ପିନ୍ଧିଥିବା ଲୁଙ୍ଗି, ଗାମୁଛା, ଧରିଥିବା ଝୁଲି, ମୁଣା ଓ ଟାଙ୍ଗିଆ ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ହାତୀ ମଳ ଦେଖିବାକୁ ମିଳିଛି। ବାଙ୍ଗରାକୁ ହାତୀ ଘୋଷାରି ଘୋଷାରି ମାଡ଼ି ଚକଟି ଶରୀରର ବିଭିନ୍ନ ଅଂଶ ପଡ଼ିଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ଲାଞ୍ଜିଗଡ଼ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ଲାଞ୍ଜିଗଡ଼ ବ୍ଲକରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।